ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ କକଟେଲ 2ର ସଫଳତାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତ୍ରୀ କ୍ରିତି ସାନନ। ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ କ୍ରିତିଙ୍କ ଅଭିନୟକୁ ମଧ୍ୟ ଦର୍ଶକ ଓ ସମାଲୋଚକଙ୍କ ପକ୍ଷରୁ ବେଶ୍ ପ୍ରଶଂସା ମିଳିଛି। ତେବେ ଏହି ସଫଳତାର ମଧ୍ୟରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସୋସିଆଲ ମିଡିଆରେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। କ୍ରିତିଙ୍କ କଥିତ ପ୍ରେମିକ ତଥା ବ୍ୟବସାୟୀ କବୀର ବାହିଆଙ୍କର ଜଣେ ଯୁବତୀଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟଙ୍କ ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ପ୍ରଶଂସକ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କ୍ରିତି ଏବଂ କବୀରଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏହାପରେ ଦୁହିଁଙ୍କ ବ୍ରେକଅପକୁ ନେଇ ବିଭିନ୍ନ ଗୁଜବ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ କବୀର ବାହିଆଙ୍କ ଘନିଷ୍ଠ ସୂତ୍ର ଏହି ସମସ୍ତ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ସୂତ୍ର ଅନୁଯାୟୀ, ଭାଇରାଲ ହେଉଥିବା ଫଟୋକୁ ଆଧାର କରି ହେଉଥିବା ବ୍ରେକଅପ୍ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ ଏବଂ ଏହା କେବଳ ଗୁଜବ ମାତ୍ର। ଉଲ୍ଲେଖଯୋଗ୍ୟ ଯେ କ୍ରିତି ସାନନ ଓ କବୀର ବାହିଆ କେବେ ମଧ୍ୟ ସାର୍ବଜନୀନ ଭାବେ ନିଜ ସମ୍ପର୍କକୁ ସ୍ୱୀକାର କିମ୍ବା ଖଣ୍ଡନ କରିନାହାନ୍ତି। ତଥାପି ଗତ ଏକ ବର୍ଷ ଧରି ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଥିବାରୁ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଛି। ଖବର ଅନୁଯାୟୀ, କ୍ରିତିଙ୍କ ଜନ୍ମଦିନ ଅବସରରେ ଉଭୟ ଗ୍ରୀସରେ ଏକାଠି ଛୁଟି କାଟୁଥିବା ନଜର ଆସିଥିଲେ। ଏହା ସହିତ କବୀର ଏବଂ କ୍ରିତିଙ୍କ ଭଉଣୀ ନୁପୁର ସାନନଙ୍କ ବିବାହ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ପାରିବାରିକ ଉତ୍ସବ ହେଉ କି ଡିନର ପାର୍ଟି, ଉଭୟଙ୍କୁ ଏକାଠି ଦେଖାଯାଇଥିବାରୁ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଏବେ ବି ଜାରି ରହିଛି। Bureau report, News Alert 24x7।